ଆପଣଙ୍କ ମଉସା ଘର କେଇଠି? ଏଇ ସ୍ୱର ଦହିପଡ଼ା। ଯିବେ କେବାଟେ ସେଇପଟେ ଯିବେ ଯାଇକି। ଯାହା ବର୍ତ୍ତମାନ ମୁଁ ଆସିଥିଲି ସର ରାସ୍ତା, ଯାଉଥିଲି ଭଦ୍ରକ। ଭଦ୍ରକ ଯିବା ରାସ୍ତାରେ ବର୍ତ୍ତମାନ ମଉସା ଦେଖା ହେଲେ। ତ ବର୍ତ୍ତମାନ ତାଙ୍କର ତିନିଟା ପୁଅ, ତିନିଟା ଝିଅ, ତାଙ୍କର ବର୍ତ୍ତମାନ କେହି ବି ତାଙ୍କୁ ସାହା ଭରସା ହଉନାହାନ୍ତି। ତ ବର୍ତ୍ତମାନ ସେ ରାସ୍ତାରେ ମୋତେ ଲିଫ୍ଟ ମାଗିଲେ, ମୁଁ ଆଣିକି ତାଙ୍କୁ ସେ ତାଙ୍କ ଜାଗାରେ ଛାଡ଼ିଲି। ସେ ବର୍ତ୍ତମାନ ଚାଲିକି ତାଙ୍କ ଘରକୁ ଯିବେ। ମଉସା କୋଉଠି ତାହେଲେ ମାଗି ମାଗିକି ଚଳୁଛନ୍ତି। ତ କ'ଣ କରିବି ମୁଁ? ମୋତେ ଯେହେତୁ ହେଲ୍ପ ମାଗିଲେ, ତାଙ୍କୁ ଆଣିକି ଛାଡ଼ିଲି। ଠିକ୍ ଅଛି। ତ ମାନେ ତାଙ୍କର ତିନିଟା ପୁଅ, ତିନିଟା ଝିଅ, ତଥାପି କେହି ତାଙ୍କୁ ସାହା ଭରସା ହଉନାହାନ୍ତି। ଠିକ୍ ଅଛି, ହଉ, ଠିକ୍ ଅଛି ମଉସା, ଆସନ୍ତୁ ଆସନ୍ତୁ। ମୁଁ ଯାଉଛି ଭଦ୍ରକ। ତ ଦେଖାଯାଉ, ଏମିତି ଦିନ ସାରା ଏମିତି କାମ ଫାମ କରୁଛି। ଧନ୍ୟବାଦ ମଉସା, ଯାହା ଆଶୀର୍ବାଦ କରନ୍ତୁ। ମୁଁ ଏମିତି ଆଗକୁ ଯାଇ ଟିକେ। ହଉ ମଉସା, ଠିକ୍ ଅଛି, ଚାଲ। ସୋ ଫାଇନାଲି ବର୍ତ୍ତମାନ ମୁଁ ଅଲରେଡ଼ି ଭଦ୍ରକରେ ପହଞ୍ଚିକି ମୋ କାମ କରୁଥିଲି। ମୋ କାମ ବି ଅଲରେଡ଼ି ସାରିଦେଇଛି। ବର୍ତ୍ତମାନ ସମୟ 3:30 ପାର ହେଲାଣି। ତ ବର୍ତ୍ତମାନ ମୁଁ ଏବେ ଘରକୁ ବାହାରୁଛି। ତ ବର୍ତ୍ତମାନ ମୁଁ ଭିଡ଼ିଓଟି କରିବାର କାରଣ ହେଇଛି ଯେ ମୁଁ ଆପଣଙ୍କୁ ଦେଖିଥିଲି କି ବାଟରେ ଆସିଲା ବେଳେ, ଭଦ୍ରକ ଆସିଲା ବେଳେ କାମରେ ତ ଜଣେ ମଉସାଟେ ଦେଖା ହେଇଥିଲେ। ଆଉ ସିଏ ତାଙ୍କର ନିଜର ମାନେ କାହା ଷ୍ଟୋରିଟା କହିଲେ କି କାହାଣୀଟା କହିଲେ। ସେ ମୋତେ ଲିଫ୍ଟ ମାଗିକି ଆସିଲେ। ସେ ନିଜର ଦୁଃଖ କଥାଟା କହିଲେ କି ତାଙ୍କର ତିନିଟା ପୁଅ, ତିନିଟା ଝିଅ। ତିନିଟା ଝିଅ ତ ଅଲରେଡ଼ି ବାହା ହେଇଛନ୍ତି, ବଟ୍ ତିନିଟା ପୁଅ ଯେଉଁ ମ୍ୟାରେଡ଼ କରିଛନ୍ତି, ତ ତାଙ୍କର ସାହାରା କେହି ନାହାନ୍ତି। ତାଙ୍କର କେହି ସାହାରା ନାହାନ୍ତି, କେବଳ ସେଇ ବୁଢ଼ା ବୁଢ଼ୀ ଦୁଇ ଜଣ। ଆଉ ମଉସା ଜଣ କେଉଁଠି ଯାଇଥିଲେ, ସେଇ ବାହାନଗା ଆଡ଼ୁ ଆସିଲେ, କେଉଁଠି ମାଗିବାକୁ ଯାଇଥିଲେ। ବାଇଗଣ ଆଉ କ'ଣ ଏମିତି ସବୁ ଜିନିଷପତ୍ର ରଖିଛନ୍ତି, ମାଗି ଯାଚି ଚଳୁଛନ୍ତି। ମଉସାଙ୍କର ବୟସ ପଚାରିଲି, 84 ବୟସ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ମାନେ ନିଜ ବାପ ମାକୁ ବି ଚାହୁଁନାହାନ୍ତି। ତ ଏଭଳିକା ଲୋକଙ୍କୁ ସମାଜରେ ଟୋଟାଲି ସ୍ଥାନ ହିଁ ନାହିଁ। ମାନେ 84 ବର୍ଷର ବୁଢ଼ାକୁ କେହି, ତାଙ୍କ ତିନିଟା ପୁଅ ମଧ୍ୟ କେହି ବି ସାହାରା ଦେଉନାହାନ୍ତି, ନିଜେ ମାନେ ମାଗି ଯାଚି ଚଳୁଛନ୍ତି। ୟାଠାରୁ ଆଉ ଦୁଃଖ ଖବର କ'ଣ ହେଇପାରେ? ମୁଁ ଦେଖିଛି, ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଛି, ମିଡ଼ିଆରେ ବି, ଟିଭିରେ ଦେଖିଛି ବି, ମାନେ ଆସନ୍ତି, ମଉସାମାନଙ୍କୁ ସାହାଯ୍ୟ କରନ୍ତି ଆଉ ସବୁ କାହାଣୀ ସବୁ ଷ୍ଟୋରି କୁହନ୍ତି। ମୁଁ ଜାଣେ ଏଇଟା ଫାଲତୁ କଥା, ଏମିତି ସବୁ ଫେକ୍ ଜିନିଷ ଗୁଡ଼ା ସବୁ କହୁଛନ୍ତି। ଯେତେବେଳେ ମୋ ସହିତ ଆଜି ନିଜ ସହିତ ଘଟିଲା, ଆଜି ଜଣେ ମଉସା ଆସିକି ମୋତେ ରିଏଲି ମାନେ ଫ୍ୟାକ୍ଟ କଥା ଗୁଡ଼ା ସବୁ କହିଲେ, ମୋତେ ରିଏଲି ଭାଇ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଚାହିଁଲି କି ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିଦେବି। ତ ସେଇଥିପାଇଁ ଭିଡ଼ିଓ ବନାଉଛି, ନହେଲେ ସେମିତି କିଛି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ନାହିଁ। ତ ସେ ମଉସା ଜଣକ ମୁଁ ବି କିଛି ମୋ ତରଫରୁ ଯାହା ବି କିଛି ସାହାଯ୍ୟ କରିବା କଥା ସାହାଯ୍ୟ କରିଲି, ଆଉ ତାଙ୍କୁ ବି ଲିଫ୍ଟରେ ନେଇକି ଆସିଲି। ତ ମୋ ଦ୍ୱାରା ଯାହା ଯେତିକି ସକ୍ଷମ ମୁଁ ସେତିକି ସାହାଯ୍ୟ କରିଛି। ତ ଏମିତିକା କାହାଣୀ ସହିତ ନ ଘଟୁ, ଏତିକି ପ୍ରାର୍ଥନା କରିବି। ଆଉ ଆପଣମାନେ ଯଦି ବି ମୋ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ନିଜ ଜନ୍ମ କଲା ବାପା ମାଆଙ୍କୁ ଆଟଲିଷ୍ଟ ଥରୁରେ ରଖନ୍ତୁ। ଟୋଟାଲି ମାନେ ବୃଦ୍ଧାଶ୍ରମ ଛାଡ଼ନ୍ତୁନି, ଟୋଟାଲି ମାନେ ନିଜ ପାଖରେ ରଖନ୍ତୁ। କାହାର ସହିତ ନ ଘଟୁ। ତ ମୋତେ ଜମା ଟୋଟାଲି ଭଲ ଲାଗିଲାନି। ତ ଠିକ୍ ଅଛି, ତ ବର୍ତ୍ତମାନ ବାହାରିବା, ବାଲେଶ୍ୱର ବାହାରିବା, ଘରୁ ବାହାରିବା। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ବ୍ଲଗ୍ କ'ଣ, ଏଇଟା ଗୋଟେ ଛୋଟିଆ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ ଠିକ୍ ଅଛି, ଭିଡ଼ିଓ ଯଦି ସତରେ ଭଲ ଲାଗିଥିବ, ଲାଇକ୍, ସେୟାର ନିହାତି ସବୁ, ଆଉ କମେଣ୍ଟ କରିବେ ନିହାତି କେଉଁମାନେ ଏମିତି ଭଳିଆ କାମ କରୁଛନ୍ତି। ସେୟାର କରନ୍ତୁ ପ୍ରବଳ। ରହିଲି, ବାଏ ବାଏ।